ଝିଅ ବାଟକୁ ଚାହିଁ ଚାହିଁ ଆଖିରୁ ପାଣି ମରିଗଲାଣି। ପୋଲିସଠାରୁ ନେତାଙ୍କୁ ଗୁହାରି କରି ଥକି ପଡ଼ିଲେଣି। ଦିନେ କି ସପ୍ତାହେ ନୁହେଁ, ପୂରା 2 ମାସ ହେବ। ଗାଁରେ ତିନୋଟି ବଢ଼ିଲା ଝିଅକୁ ଦାଦନ ଦଲାଲ ବିକ୍ରି କରିଦେଇଛି। ଗରିବ ପରିବାରକୁ ଏପରି ଅଭାବ ଗ୍ରାସିଲା, କଅଁଳ ବୟସର ଝିଅକୁ ଦଲାଲ କଥାରେ ଭରସି ଯାଇ ଛାଡ଼ିଦେଲେ। ନିଷ୍ଠୁର ଦଲାଲ ରାଉରକେଲାରେ ଚାକିରି ଦେବ କହି ରାଜସ୍ଥାନରେ ବିକ୍ରି କରିଦେଇଛି। ଖବର ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ମନ୍ଦିର ସାହି ଗାଁରୁ ଆସିଥିବା ବେଳେ ଭୟର ଆତଙ୍କ କିନ୍ତୁ ପୁରା ଅଞ୍ଚଳରେ ଲାଗି ରହିଛି। ଗାଁର ମାଧବ ନାୟକଙ୍କ ଝିଅ ଗୀତାଞ୍ଜଳି, କୃଷ୍ଣ ପାତ୍ରଙ୍କ ଝିଅ ଲୀଳା ଓ ଦେବେନ୍ଦ୍ର ନାୟକଙ୍କ 16 ବର୍ଷର ଝିଅ ଚାନ୍ଦିନୀକୁ ଦଲାଲ ରାଜସ୍ଥାନରେ ବିକ୍ରି କରିଦେଇଛି। ମାତ୍ର ଚାନ୍ଦିନୀ ଜୀବନ ବିକଳରେ ସ୍ଥାନ ଛାଡ଼ି ଖସି ପଳାଇ ଆସି ନିକଟସ୍ଥ ପୋଲିସ ନିକଟରେ ଆଶ୍ରୟ ନେଇଥିବା ବେଳେ ଅନ୍ୟ 2 ଜଣଙ୍କୁ ମାଲିକ ବାନ୍ଧି ରଖିଛି। ଖବର ଆଗକୁ ଦାଦନ ଯନ୍ତ୍ରଣାରେ ଗରିବ ଝିଅର ଛଟପଟର ଚିତ୍ର ଆସିବ। ତା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ପରିବାର ଲୋକେ।
ପୋଲିସ ତମ କଥା କିଛି ବୁଝୁଛି?
ଆମ ଝିଅକୁ ସେ ବୁଧନୀ ସିଂ ନେଇତେ ଆସିଥିଲା ସାର୍, ଆଉ ଶଙ୍କର ସାର୍।
କ'ଣ ତମ ଝିଅ ନା କ'ଣ?
ଲିଜା ପାତ୍ର। ଇଏ କହିଲେ ଫ୍ୟାକ୍ଟ୍ରି କାମ, ରାଉରକେଲାକୁ ଯିବା, ଆଉ ଏମିତି ସେମିତି କାମ ସେଠି ତାମାନେ ହଁ, ଆଉ ଏତିକି ଲେଖା ଦରମା, ସେତିକି ଲେଖା ଦରମା, ଆଉ ସବୁ ଝିଅମାନଙ୍କୁ ଯାଉଛନ୍ ସବୁ ଝିଅମାନେ, ଆଉ ଏମାନେ ବି ଯିବେ ପାଠ ପଢ଼ିକି କେନେ ବେକାର ଖରା ଏଠି ରହିଛନ୍, ଖରାରେ ଯାଇକି ଇଏ କରିବେ।
ପଇସା ରୋଜଗାର କରିବେ।
ଫ୍ୟାକ୍ଟ୍ରିରେ ତ ହେଲା ସମସ୍ତେ କାମ କରୁଛନ୍, ଆଉ ସେମାନେ ବି ଯିବେ। ଆଉ ମୁଁ କହି ସେମାନେ ଯେତେବେଳେ ଆମ ଘରକୁ ଆସିଲେ, ମୁଁ କହିଲି ଏ ଶଙ୍କରକୁ, ସେ ବୁଦ୍ଧି ସିଂକୁ କହିଲି, ମୁଁ କହିଲି ଶଙ୍କର ସାଙ୍ଗରେ ତୁମର କେମିତି ଚିହ୍ନା ପରିଚୟ? ନା ସିଏ ଆମ ଗାଁରୁ ଝିଅ ବାହା ହେଇଛି, ଆମର ସମ୍ପର୍କ ଲୋକ। ସେମାନେ 11 ତାରିଖ ଦିନ ଗଲେ ପୋଲିସ ପାଖକୁ। ତ ଡେଲି ଡାକୁଛନ୍, ଆମେ ସବୁଦିନ ଯାଉଛେ।
କ'ଣ କହୁଛନ୍ତି?
ଆଜି ନାହିଁ କାଲି ନାହିଁ। ଆଉ ସେତେବେଳେ ତ ଇଲେକ୍ସନ କହିଲେ, ଇଲେକ୍ସନ କହି କହିକି ଗୋଟେ ମାସ ବିତିଗଲାନି, ହେଲେ ବି ତାଙ୍କର ଇଲେକ୍ସନ ସରୁନି। କେମିତି ଥିବ ଆମେ କେମିତି ଜାଣିବା? ଆମେ ତ କିଛି ପୋଲିସ ପାଖରେ ପୋଲିସକୁ ସାହାଯ୍ୟ ମାଗିଥିଲେ, ପୋଲିସ ତ କାହିଁ କିଛି କରୁନି। ସରକାର ବି ତ କାହିଁ ପୋଲିସ ଦ୍ୱାରା ସରକାର ଶୁଣିବେ କି ନ ଶୁଣିବେ କେମିତି ଜାଣିବା?
କେତେଟା ଛୁଆ ଆପଣ?
ଆମ ତିନିଟା ଝିଅ, ଦୁଇଟା ଝିଅ ଗୋଟେ ପୁଅ।
ଚଳୁଛନ୍ତି?
ଆମର କିଛି ନାହିଁ ସାର୍, ଜମି ନାହିଁ କି ବାଡ଼ି ନାହିଁ, କିଛି ନାହିଁ। ଆମେ ଖଟିଲେ ଯାଇକି ଖାଇ, ନହେଲେ ନାହିଁ।
ମାତ୍ର ମୁଖ୍ୟ ଦଲାଲ ଶଙ୍କର ପାତ୍ରକୁ ରାଜସ୍ଥାନ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଅଭିଯୁକ୍ତ ବୁଧନୀ ସିଂ ଫେରାର ଅଛି। ଝିଅକୁ ଫେରାଇ ଆଣିବା ପାଇଁ ପରିବାର ଲୋକେ ବଡ଼ସାହି ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଭଲ ପ୍ରତିଶ୍ରୁତିଟିଏ ମଧ୍ୟ ମିଳିନାହିଁ। ଝିଅକୁ ଫେରାଇ ଆଣିବା ପାଇଁ ପୋଲିସ ପାଦ କାଢୁନଥିବା ବେଳେ ଦଲାଲକୁ ରିମାଣ୍ଡରେ ଆଣିବାକୁ ମନ ବଳାଉନାହିଁ। ଅଭିଯୋଗ ଦିନ ପରେ ମାସ ମାସ ଗଡ଼ି ଚାଲିଲାଣି, ହେଲେ ଏପଟେ ବଢ଼ିଲା ଝିଅକୁ ରାକ୍ଷସମାନେ କିଭଳି ରଖିଥିବେ ଚିନ୍ତାରେ ପରିବାର ନିରୁପାୟ ହୋଇଗଲେଣି। କିଏ ଫେରାଇ ଆଣିବ ଝିଅକୁ? ଏଠି ଗୁହାରି କରିବେ କାହାକୁ? ଏଠି ଗରିବ ଗୁହାରି କରିବ ଯାହାକୁ? ଏଭଳି ସ୍ଥିତିରେ ପୋଲିସର ଗରିବକୁ ନ୍ୟାୟଦାନ ପ୍ରକ୍ରିୟା ସ୍ଥାଣୁ ପାଲଟିଛି। ଏଭଳି ସ୍ଥିତିରେ ପୁରା ଗାଁ ପୋଲିସ ବିରୋଧରେ ଜନ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ଦେଖିବାକୁ ମିଳିଛି।
ଲଗାତାର ଭାବରେ ଯେହେତୁ ଏଜୁକେସନ୍ ଦୃଷ୍ଟିକୋଣରୁ ମୟୂରଭଞ୍ଜର ବହୁତ ଲୋକ ନିରକ୍ଷର ଅଛନ୍ତି, ତେଣୁକରି ତାଙ୍କୁ ଅନେକ ଲୋକ ବହୁ ସମୟରେ ବିଭିନ୍ନ ଦଲାଲ ମାଧ୍ୟମରେ ସେ ଲୋକମାନଙ୍କୁ କ'ଣ କରାଯାଉଛି ନା ଦାଦନ ଖଟାଇବା ପାଇଁ ନିଆଯାଉଛି ବା ଶ୍ରମିକ ବିଭିନ୍ନ ଯେଉଁ କମ୍ପାନୀ ରହିଛି ବା ଫ୍ୟାକ୍ଟ୍ରି ଗୁଡ଼ିକ ରହିଛି ସେଥିରେ ଦାଦନ ଖଟାଇବା ପାଇଁ ସେମାନଙ୍କୁ ନେଇକି ଯାଯାଉଛି ବିଭିନ୍ନ ରାଜ୍ୟକୁ। ଥାନାରେ ଗୋଟେ ଏଫଆଇଆର୍ ଲଜ୍ ହେଉଛି ବା ତାକୁ ତଦନ୍ତ କରିବା ପାଇଁ ଯେତେବେଳେ ଡିମାଣ୍ଡ କରାଯାଉଛି, ସେତେବେଳେ ଦେଖାଯାଉଛି ଯେଉଁ ଅଧିକାରୀମାନେ ରହିଛନ୍ତି ବା ପୋଲିସ ବିଭାଗ ମଧ୍ୟ ବହୁ କ୍ଷେତ୍ରରେ ନୀରବତା ଅବଲମ୍ବନ କରେ, ଯାହାକି ନିଶ୍ଚିତ ଭାବରେ ଜନସାଧାରଣଙ୍କ ପ୍ରତି ଗୋଟେ ବଡ଼ ବିପଦ ନିଶ୍ଚିତ।
ଯଦି ପୋଲିସ ଯୁଦ୍ଧକାଳୀନ ଭିତ୍ତିରେ ତଦନ୍ତ କରନ୍ତା, ତେବେ ଦଲାଲଙ୍କ ନିକଟରୁ ଝିଅକୁ ଫେରି ପାଆନ୍ତା। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।